ଧର୍ମର ସହର ପୁରୀରେ ବଢ଼ୁଛି ଅଧର୍ମ। ଆସୁଛି ଗୋଟିକ ପରେ ଗୋଟିଏ ଲଜ୍ଜାଜନକ ଖବର। ଗତ 5 ଦିନ ଭିତରେ ତିନିଟି ଦୁଷ୍କର୍ମ ଘଟଣା ଏଠି ସାମ୍ନାକୁ ଆସିଲାଣି। ଗତ ରବିବାର ପୁରୀ ଟାଉନ ଥାନା ଅନ୍ତର୍ଗତ ସିଦ୍ଧବକୁଳ ଲେନ୍ରେ ଜଣେ 5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଥିଲା। ଏହି ଘଟଣାରେ ପୋଲିସ ଅଭିଯୁକ୍ତ ମହେଶ ମହାନ୍ତିଙ୍କୁ ପିପିଲିର କୁର୍କୀ ଅଞ୍ଚଳରୁ ଗିରଫ କରିଥିଲା। ପୁରୀ ବଳିଆପଣ୍ଡା ଅଞ୍ଚଳରେ ମଧ୍ୟ ଜଣେ 5 ବର୍ଷର ଶିଶୁକନ୍ୟାକୁ ପଡ଼ୋଶୀ ଘରର ଜଣେ ଯୁବକ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଥିଲା। ପୋଲିସ ଅଭିଯୁକ୍ତ ସୁଭାଶିଷ ତ୍ରିପାଠୀକୁ ଗିରଫ କରିଥିଲା। ସେହିପରି ସମୁଦ୍ରକୂଳ ଥାନା ଅଞ୍ଚଳରେ ଜଣେ ବାପା ତାର 2 ବର୍ଷର ଶିଶୁକନ୍ୟାକୁ ଅସଦାଚରଣ କରିଥିବାର ଅଭିଯୋଗ ହୋଇଥିଲା। ପର୍ଯ୍ୟଟନ ସହର ଏବଂ ଧର୍ମର ସହର ପୁରୀରେ ଦିନକୁ ଦିନ ଦୁଷ୍କର୍ମ ଘଟଣା ବଢ଼ିବା ମୁଣ୍ଡବ୍ୟଥାର କାରଣ ପାଲଟିଛି। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ମଧୁସୂଦନ, ଦେଖନ୍ତୁ, ସବୁ ଜିଲ୍ଲାରୁ କିଛି ଦିନ ଅନ୍ତରାଳରେ ଏମିତି ଖବର ସାମ୍ନାକୁ ଆସେ, କିନ୍ତୁ ଏଠି ଆଶ୍ଚର୍ଯ୍ୟ କଲା ଭଳି କଥା ହେଉଛି ଯେ 5 ଦିନ ଭିତରେ ତିନି ତିନିଟି ଏମିତି କଥା ସାମ୍ନାକୁ ଆସିଲାଣି, ଯାହା ସମସ୍ତଙ୍କୁ ଚକିତ ବି କରିଛି, ତା ସହିତ କୋଉଠି ନା କୋଉଠି ଚିନ୍ତା ବି ବଢ଼େଇ ଦେଇଛି ଯେ ପୁରୀର ସହର, ଧର୍ମର ସହର, ଏଠି ଅଧର୍ମ ଅଚାନକ ଏମିତି ବଢ଼ି ବଢ଼ି କାହିଁକି ଚାଲିଛି?
ନିଶ୍ଚିତ ସୁନନ୍ଦନ, ଏହା ଏକ ଧାର୍ମିକ ସହର, ଆଧ୍ୟାତ୍ମିକ ସହର ଏବଂ ପର୍ଯ୍ୟଟନ ସହର। ଏଠି ଏଭଳି ଘଟଣା ଘଟିବା ନିଶ୍ଚିତ ଗୋଟେ ଲଜ୍ଜାଜନକ ଏବଂ ଦୁଃଖଦାୟକ ଘଟଣା ଏବଂ ସମ୍ବେଦନଶୀଳ ଘଟଣା। ଏବଂ ରବିବାର ଦୁଇ ଦୁଇଟି ଘଟଣା ଘଟିଥିଲା। ପ୍ରଥମେ ରବିବାର ଦିନ ଦ୍ୱିପହରରେ ଘଟିଥିଲା ପୁରୀ ଟାଉନ ଥାନା ଅଞ୍ଚଳରେ, ଯେଉଁଥିରେ ଡ୍ରାଇଭର ଯିଏ ଥିଲା ସେ ଅଭିଯୁକ୍ତ ମହେଶ ମହାନ୍ତି ଫେରାର ହୋଇଯାଇଥିଲା। ଏବଂ ଫେରାର ଯେତେବେଳେ ହେଇଗଲା, ସେ ସମୟରେ ଏ ଘଟଣାକୁ ଗୁରୁତ୍ୱ ଦେଇ ଚାରୋଟି ଟିମ୍ ଗଠନ କରିଥିଲେ ପୁରୀର ଏସ୍ପି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ଉ କରାଯାଇଥିଲା ଚାରୋଟି ଟିମ୍ ଦ୍ୱାରା। ଏବଂ ଶେଷରେ ଗତକାଲି ସନ୍ଧ୍ୟାବେଳେ ଗୋଟେ ଖବର ଆସିଲା ଯେ ପିପିଲି ଅଞ୍ଚଳରେ ସେ ବୁଲୁଛି ଏବଂ ସିଏ ଗୋଟେ ଆପାର୍ଟମେଣ୍ଟରେ ସିକ୍ୟୁରିଟି ଗାର୍ଡ଼ ଚାକିରି କରିବା ପାଇଁ ପ୍ରୟାସ କରୁଛି। ତେଣୁ ଏଇଠି ଗୋଟେ ପ୍ରଶ୍ନ ଆସେ ଯେ ଏଇ ଯେଉଁମାନେ ଯେଉଁ ଡ୍ରାଇଭର ଶ୍ରେଣୀ କିମ୍ବା ଯେଉଁମାନେ କ୍ରାଇମ୍ କରନ୍ତି, ଯେଉଁମାନେ ନିଶାସକ୍ତ, ସେମାନେ ଇଜି ଜବ୍ ପାଇଯାଉଛନ୍ତି। ଗୋଟେ ସିକ୍ୟୁରିଟି ଚାକିରି କରିବା ପାଇଁ ସେ ଗୋଟେ ଆପାର୍ଟମେଣ୍ଟ ଟ୍ରାଏ କରୁଥିଲା। ସେ ଆପାର୍ଟମେଣ୍ଟ ମାନଙ୍କୁ ମଧ୍ୟ ସଚେତନ କରାଯିବା ଦରକାର ଯେ ଯଦି କିଏ ଚାକିରି କରିବା ପାଇଁ ଆସୁଛି, ତାର ପୁରା ଡାଟା ରହିବା ଦରକାର, ତାର ପରିଚୟ ପତ୍ର ସ୍ୱତନ୍ତ୍ର ଭାବେ ରହିବା ଦରକାର, କାରଣ ସିଏ କେଉଁଠି କ'ଣ କରିକିରି ଆସିକିରି ଏଠି ସିକ୍ୟୁରିଟି ଗାର୍ଡ଼ ଚାକିରି କରିବା ପାଇଁ ପ୍ରୟାସ କରୁଛି କି। ଏବଂ ଦ୍ୱିତୀୟତଃ ଏଇ ଯେଉଁ ତିନୋଟି ବିଷୟ ଉପରେ ଆମେ ତର୍ଜମା କରିବା, ନିଶା ଗୋଟେ ସବୁଠୁ ବଡ଼ ଫ୍ୟାକ୍ଟର। କାରଣ ପୁରୀ ସହରରେ ଆପଣ ଦେଖିଥିବେ ବିଗତ କିଛି ଦିନ ଧରି ବ୍ରାଉନ୍ ସୁଗାର ବ୍ୟାପକ ଭାବେ ଜବତ କରାଯାଉଛି। ଏବଂ ଏଇ ଯେଉଁ ତିନୋଟି କାଣ୍ଡ କରିଛନ୍ତି, ପ୍ରଥମ କାଣ୍ଡଟି ପୁରୀ ଟାଉନ ଥାନା ଅଞ୍ଚଳରେ 5 ବର୍ଷର ଶିଶୁକନ୍ୟାକୁ ଯେଉଁ ଦୁଷ୍କର୍ମ କରିଥିଲା ମହେଶ ମହାନ୍ତି, ସିଏ ମଧ୍ୟ ଜଣେ ନିଶାସକ୍ତ, ତା ନାଁରେ ମଧ୍ୟ ଅନେକ କେସ୍ ଥିଲା। ଏବଂ ପରବର୍ତ୍ତୀ ସମୟରେ ସେ ଏଭଳି ଏକ କାଣ୍ଡ କଲା, ଯେଉଁ ଘରେ ଭଡ଼ା ରହୁଥିଲା ସେ ଭଡ଼ା ଘରେ ସିଏ ପୂର୍ବରୁ ରହୁଥିଲା ଏବଂ ତାର ପଡ଼ୋଶୀର ଝିଅ ସହିତ ଏଭଳି ଏକ କାଣ୍ଡ କଲା। ଆଜି 10:30 ସମୟରେ ପୁରୀର ଏସ୍ପି ଗୋଟେ ପ୍ରେସମିଟ୍ କରୁଛନ୍ତି ଏ ଘଟଣାକୁ ନେଇକିରି ଏବଂ ଏ ଘଟଣାରେ ତାକୁ କିଭଳି ଭାବେ ଗିରଫ କରାଗଲା, ନିଜି ଘର କୁର୍କୀ ଯେଉଁ ପିପିଲି ଥାନା ଅଞ୍ଚଳରେ ସେଇ ସ୍ଥାନରେ ତାକୁ ଗିରଫ କରାଗଲା। ଏବଂ ଆଜି କିଛି ସମୟ ପରେ ପ୍ରେସମିଟ୍ରେ ପୁରା ବିସ୍ତୃତ ଭାବେ କହିବେ ତାକୁ କିଭଳି ଭାବେ ଇଣ୍ଟରୋଗେସନ୍ କରାଗଲା ଏବଂ ତାର କିଭଳି ଭାବେ ଡାକ୍ତରୀ ମାଇନା କରାଯିବ ଏବଂ ତାକୁ କୋର୍ଟ ଚାଲାଣ କରାଯିବ। ଅନ୍ୟପଟେ ସୁନନ୍ଦନ, ଯେଉଁ 2 ବର୍ଷର ଶିଶୁକନ୍ୟାକୁ ତା ବାପା ଏଭଳି ଘଟଣା ଘଟାଇଲା, ସିଏ ମଧ୍ୟ ନିଶାସକ୍ତ ମଣିଷ, କାରଣ ଅନେକ ସମୟରେ ନିଶା ଖାଇଥାଏ ଏବଂ କିଛି ଦିନ ତଳେ ସେ ଝିଅକୁ ମାରିଦେବା ପାଇଁ ଉଦ୍ୟମ କରୁଥିଲା, ଯେଉଁ ଘଟଣାରେ ସି ବିଚ୍ ଥାନାରେ ଏକ ମାମଲା ହେଇଥିଲା ଏବଂ ସେ ମାମଲାରେ ସିଏ ମଧ୍ୟ ଫରୱାର୍ଡ଼ ହେଇଥିଲା ଏବଂ କୋର୍ଟ ତାକୁ ବେଲ୍ ପିଟିସନ୍ ତାର ଖାରଜ କରିଥିଲା। ସେ କଏଦୀ ଭାବେ କିଛି ଦିନ କଟେଇବା ପରେ ସେ ବେଲ୍ରେ ଆସିଥିଲା ପରେ ଏଭଳି ଏକ ଘଟଣା ଘଟେଇଲା ଏବଂ ଆମେ ମଧ୍ୟ ତା ଉପରେ ତର୍ଜମା କରିଥିଲୁ, ସିଏ ମଧ୍ୟ ନିଶା ଖାଏ। ଏବଂ ଅନ୍ୟ ଯେଉଁ ଘଟଣାଟି ଘଟିଥିଲା, ଯେଉଁ ଘଟଣା 5 ବର୍ଷର ଶିଶୁକନ୍ୟା ବଳିଆପଣ୍ଡା ଥାନାରେ ଯେଉଁ ସୁଭାଶିଷ ତ୍ରିପାଠୀ ନାମକ ଯେଉଁ ବ୍ୟକ୍ତି ତାକୁ ଚିକେନ୍ ଖାଇବାକୁ ନେଇକିରି ତାକୁ ଦୁଷ୍କର୍ମ କରିଥିଲେ ସେ ଶିଶୁକନ୍ୟାକୁ, ଏବଂ ସେ ଶିଶୁକନ୍ୟାର ଯେହେତୁ ସେ ପଡ଼ୋଶୀ ଥିଲେ, ତେଣୁ ତାଙ୍କ ପରିବାର ସହିତ ତାଙ୍କର ପରିଚୟ ଥିଲା ଏବଂ ପରିବାର ସହିତ ଯେହେତୁ ପରିଚୟ ଥିଲା, ଶିଶୁକନ୍ୟାର ମା ଡାଉଟ୍ କଲା ନାହିଁ ଯେ ହଁ ଠିକ୍ ଅଛି, ପଡ଼ିଶା ଘରର ଜଣେ ଯୁବକ ଏଭଳି ଭାବେ ତାକୁ ନେଉଛି ଖେଳେଇବା ପାଇଁ, କିନ୍ତୁ ଖେଳେଇବା ଆଳରେ ତା ଆଖିରେ ଅନ୍ଧ କନା ବାନ୍ଧିକିରି ସେ ଏଭଳି ଦୁଷ୍କର୍ମ କରିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଜଣାପଡ଼ିଥିଲା ଏବଂ ପୋଲିସ ତର୍ଜମା କଲା ଏବଂ ସୁଭାଶିଷକୁ ଗିରଫ କଲା, ସେଇଥିରୁ ଜଣାପଡ଼ିଲା ଯେ ସୁଭାଶିଷ ୟା ପୂର୍ବରୁ ଅନେକ ଗୁଡ଼ିଏ କ୍ରାଇମ୍ କେସ୍ କରିଛି, ଯେଉଁଥିରେ ସେ ଗିରଫ ମଧ୍ୟ ତା ପୂର୍ବରୁ ମଧ୍ୟ ହେଇଛି। ତେଣୁ ଏସବୁ ଘଟଣାକୁ ପୁରାପୁରି ତର୍ଜମା କଲେ ଗୋଟେ ଜାଗାରେ
ମଧୁସୂଦନ, ବେଶୀ ଚିନ୍ତା କଲେ ବିଷୟ ହେଉଛି ଯେଉଁ ତିନିଟି ଘଟଣା ଆପଣ ବିସ୍ତୃତ ଭାବରେ କହିଲେ, ତିନିଟି ଯାକ ଘଟଣାରେ ଆମେ ଯେଉଁ ଭିକ୍ଟିମ୍ ମାନଙ୍କୁ ଦେଖିବା ପାଇଁ ପାଉଛେ, ଏ ସମସ୍ତେ ଛୋଟ ଛୋଟ ପିଲା, କୁନି କୁନି ପିଲା, ଏମାନଙ୍କର କିଛିଙ୍କର ହେତୁ ବି ଆସିନି, ସେମାନଙ୍କ ସହିତ ଏଭଳି ଭାବରେ ଅସଦାଚରଣ କରାଯାଇଛି ବା ଦୁଷ୍କର୍ମର କଥା ସାମ୍ନାକୁ ଆସିଛି, ସିଏ ବେଶୀ ଚିନ୍ତା ବଢ଼େଇ ଦେଉଛି।
ନିଶ୍ଚିତ ପକ୍ଷରେ ଏମାନଙ୍କ ବିରୋଧରେ ଯେହେତୁ ଏମାନେ ଛୋଟ ଛୋଟ ଛୁଆ କହିପାରିବେ ନାହିଁ, ତଥାପି ମଧ୍ୟ ଆକ୍ଟ କହୁଛି, ଯେହେତୁ ଆକ୍ଟ ଅନୁଯାୟୀ କେସ୍ ମଧ୍ୟ ରୁଜୁ କରାଯାଇଛି, 376AB ଏବଂ ସେକ୍ସନ 6 ପକ୍ସୋ ଆକ୍ଟ ଲାଗିଛି। ତେଣୁ ଏମାନଙ୍କ ବୟାନ, ଯେହେତୁ 5 ବର୍ଷ ଶିଶୁ ସାମାନ୍ୟତମ ତ ବୟାନ ବି ଦେଇପାରିବ, ଏବଂ ଯଦି ବା 2 ବର୍ଷର ଶିଶୁ ସେ ବୟାନ ଦେଇପାରିବ ନାହିଁ, ତା ମା ମଧ୍ୟ ବୟାନ ଦେବ। ତେଣୁ ଏ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱ ସହିତ ନେଇ ପୁରୀ ଏସ୍ପିଙ୍କର ନିର୍ଦ୍ଦେଶ ରହିଛି, ମାତ୍ର 20 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରାଯିବ କୋର୍ଟରେ, ଏବଂ କୋର୍ଟରେ ମଧ୍ୟ ପୋଲିସ ତରଫରୁ ପ୍ରେୟାର କରାଯିବ ଏ କେସ୍କୁ ଏକ୍ସପେଡିଏଟ୍ ଭାବେ ଏବଂ ସ୍ୱତନ୍ତ୍ର ଭାବେ ବିଚାରକୁ ନେଇକରି ଯେଉଁମାନେ ଦୋଷୀ ତାଙ୍କ ବିରୋଧରେ ଦଣ୍ଡବିଧାନ କରାଯାଉ, ଏଭଳି ନିବେଦନ କରାଯିବ ବୋଲି ପୁରୀ ଏସ୍ପି ପୂର୍ବରୁ ଓଟିଭିକୁ ସୂଚନା ଦେଇଥିଲେ।
ନିଶ୍ଚିତ ଭାବରେ ଏ ଚିନ୍ତା ବଢ଼େଇଲା ଭଳି ଚିନ୍ତା ଉଦ୍ରେକକାରୀ ଏ ବିଷୟ, କାରଣ ପୁରୀର ନାଁ ଯେତେବେଳେ ତୁଣ୍ଡରେ ଆମେ ଉଚ୍ଚାରଣ କରୁ, ସେତେବେଳେ କୋଉଠି ନା କୋଉଠି ଗୋଟେ ସକାରାତ୍ମକ ଉର୍ଜା ମନ ଭିତରେ ସେମିତି ହିଁ ଶିହରଣ ହେଇଯାଏ ଆମମାନଙ୍କର, କାରଣ ଆମର ଠାକୁର ଜଗତନାଥ ଜଗନ୍ନାଥ ସେଠି ବିଦ୍ୟମାନ ଅଛନ୍ତି।
ତେଣୁ ନିଶ୍ଚିତ ପକ୍ଷରେ ଇଏ ଗୋଟେ ଦୃଷ୍ଟାନ୍ତ।
କିନ୍ତୁ ପୁରୀର କଥା ଯେତେବେଳେ ଆମେ ଏଭଳି କ୍ରାଇମ୍କୁ ନେଇ ଆଲୋଚନା କରୁଛେ ବା ତର୍ଜମା କରୁଛେ ବା ସମୀକ୍ଷା କରୁଛେ, ସେ ସମୟରେ ଯେଉଁ ଗୋଟେ ବିଡ଼ମ୍ବନାର ବିଷୟ ଯାହା ସାମ୍ନାକୁ ଆସିଛି ଏବଂ ଛୋଟ ଛୋଟ ପିଲାଙ୍କ ସହିତ ଏମିତି ଦୁଷ୍କର୍ମ ହେବା ନିଶ୍ଚିତ ଭାବରେ ଚିନ୍ତା ବଢ଼ାଇ ଦେଇଛି। ଯେଉଁ କଥା ଆପଣ କହିଲେ ମଧୁସୂଦନ, ଯେ ନିଶା ସବୁକିଛିର ମୂଳ କାରଣ। ବହୁତ ବହୁତ ଧନ୍ୟବାଦ।